ଟିମ୍ ଇଣ୍ଡିଆ ପାଇଁ ଆସିଲା ବ୍ୟାଡ୍ ନ୍ୟୁଜ୍। ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ମନରେ କ୍ୟୁରିଓସିଟି ଆସିଥିବ କି ଟିମ୍ ଇଣ୍ଡିଆ ପାଇଁ କ'ଣ ବ୍ୟାଡ୍ ନ୍ୟୁଜ୍ ଆସିଲା, ସେଟା ଟିକେ ଜାଣିବା। ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆଜି ଜାଣିନେବା ଟିମ୍ ଇଣ୍ଡିଆ ପାଇଁ କ'ଣ ଏକ ଦୁଃଖ ଖବର ଆସିଛି ଶ୍ରୀଲଙ୍କା ସିରିଜ ପୂର୍ବରୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଶ୍ରୀଲଙ୍କା ସିରିଜ ଆରମ୍ଭ ହେବାକୁ ଯାଉଛି। ତ ଶ୍ରୀଲଙ୍କା ସିରିଜରେ ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ, ଯାହାକି WTC ଅନ୍ତର୍ଗତ। ତ ତାରି ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ବ୍ୟାଡ୍ ନ୍ୟୁଜ୍ ଆସିଛି। ତ ବ୍ୟାଡ୍ ନ୍ୟୁଜ୍ଟା ହେଉଛି ଜସପ୍ରୀତ ବୁମରାକୁ ନେଇ। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଭିଡ଼ିଓ କରିଥିଲୁ କି ଜସପ୍ରୀତ ବୁମରା ଫିଟନେସ୍ କ୍ଲିୟର ଦେଇ ଦେଇଛନ୍ତି, ସେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ। କିନ୍ତୁ ଏବେ ଖବର ଆସି ପହଞ୍ଚି କି ଜସପ୍ରୀତ ବୁମରା ଆଗାମୀ ଶ୍ରୀଲଙ୍କା ସିରିଜ ପାଇଁ ରୁଲ୍ଡ ଆଉଟ୍ ହେଇଯାଇଛନ୍ତି। ତ ଏଇ ସିରିଜଟା ଟିମ୍ ଇଣ୍ଡିଆ ପାଇଁ ମୋଷ୍ଟ ଇନ୍ ଗେମ୍, କାରଣ ଟିମ୍ ଇଣ୍ଡିଆ ପୂର୍ବରୁ ସାଉଥ ଆଫ୍ରିକା ସହିତ ନିଜ ସରଜମିନରେ 2-0ରେ ସିରିଜ ହାରିସାରିଛି। ତ ଏଇ ସିରିଜଟା ଟିମ୍ ଇଣ୍ଡିଆ ପାଇଁ ମୋଷ୍ଟ ୱିନ୍ ସିରିଜ ଥିଲା। ତ ୟାରି ଭିତରେ ଦେଖନ୍ତୁ, ଟିମ୍ ଇଣ୍ଡିଆ ପାଇଁ ଏକ ବ୍ୟାଡ୍ ନ୍ୟୁଜ୍ ଆସିଲା କି ଜସପ୍ରୀତ ବୁମରା, ଟିମ୍ ଇଣ୍ଡିଆର ମେନ୍ ପ୍ଲେୟାର, ଏଇ ସିରିଜରୁ ରୁଲ୍ଡ ଆଉଟ୍ ହେଇଛନ୍ତି। ତ ଏଇ ସିରିଜର ସିଡ୍ୟୁଲ୍ କ'ଣ ଅଛି, ସେଟା ବି ଆପଣଙ୍କୁ ଜଣେଇ ଦେଉଛୁ। ତ ଟିମ୍ ଇଣ୍ଡିଆ ଏଠି ଟୋଟାଲ ତିନୋଟି ମ୍ୟାଚ୍ ଖେଳିବ। ତ ଦୁଇଟି ମ୍ୟାଚ୍ ଅଫିସିଆଲ ମ୍ୟାଚ୍ ଖେଳିବ, ଆଉ ଗୋଟିଏ ରହୁଛି ପ୍ରାକ୍ଟିସ୍ ମ୍ୟାଚ୍। ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ 7 ଅଗଷ୍ଟରୁ 9 ଅଗଷ୍ଟ ଭିତରେ, ଯାହାକି କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ। ଅଫିସିଆଲ ମ୍ୟାଚ୍ କହିବାକୁ ଗଲେ WTC ଅନ୍ତର୍ଗତ ଯେଉଁ ପ୍ରଥମ ଟେଷ୍ଟ ଖେଳାଯିବ, ସେଟା ଗେଲେରେ ଖେଳାଯିବ, ଯାହାକି 15 ଅଗଷ୍ଟ 19 ଅଗଷ୍ଟ ପର୍ଯ୍ୟନ୍ତ ଗେଲେରେ ଖେଳାଯିବ ପ୍ରଥମ ମ୍ୟାଚ୍। ତ ସେକେଣ୍ଡ ମ୍ୟାଚ୍ଟି ଖେଳାଯିବ 23 ଅଗଷ୍ଟରୁ 27 ଅଗଷ୍ଟ ଭିତରେ। ତ ଦୁଇଟା ଟେଷ୍ଟ ମ୍ୟାଚ୍ ଖେଳାଯିବ। ତ ସେଇ ସିରିଜ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଯଦି କଥା କହିବା, ଅଲରେଡ଼ି ସ୍କ୍ୱାଡ୍ ଆନାଉନ୍ସମେଣ୍ଟ ହେଇସାରିଥିଲା। ଦୁଇ ଜଣ ସବଜେକ୍ଟ ଟୁ ଫିଟନେସ୍ ଥିଲେ, ଜଣେ ହେଉଛନ୍ତି ସାଇ ସୁଦର୍ଶନ, ଆଉ ହେଉଛନ୍ତି ଜସପ୍ରୀତ ବୁମରା। ତ ସାଇ ସୁଦର୍ଶନଙ୍କ ନେଇ କିଛି ନ୍ୟୁଜ୍ ଆସିନାହିଁ, କିନ୍ତୁ ଜସପ୍ରୀତ ବୁମରା ନ୍ୟୁଜ୍ ଆସିଛି କି ଜସପ୍ରୀତ ବୁମରା ରୁଲ୍ଡ ଆଉଟ୍ ହେଇଯାଇଛନ୍ତି। ତ ଏବେ ସ୍କ୍ୱାଡ୍ କଥା କହିବା, ତ ଶୁଭମନ ଗିଲ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଦେବଦତ୍ତ ପାଡିକ୍କଲ, ରବୀନ୍ଦ୍ର ଜାଡେଜା, ମାନବ ସୁତାର, ଶ୍ରେୟାଂଶ ଜୈନ, କେଏଲ ରାହୁଲ, ରିଷଭ ପନ୍ତ, ଧ୍ରୁବ ଜୁରେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବରାର। ଜସପ୍ରୀତ ବୁମରା ତାଙ୍କର ବାମ ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଯୋଗୁଁ ସେ ରୁଲ୍ଡ ଆଉଟ୍ ହେଇଛନ୍ତି। ତ ବାମ ଆଣ୍ଠୁରେ ପ୍ରୋବ୍ଲେମ୍ ଯୋଗୁଁ ସେ ଲାଷ୍ଟ ମ୍ୟାଚ୍ ଖେଳି ନଥିଲେ ଇଂଲଣ୍ଡ ଏଗନେଷ୍ଟରେ। ତ ତାପରେ ଖୁସି ଖବର ଆସିଥିଲା କି ସେ ଫିଟନେସ୍ ପାସ୍ କରିଦେଇଛନ୍ତି, କିନ୍ତୁ ଏବେ ବିଗ୍ ବ୍ଲୋ ଆଉଛି କି ଜସପ୍ରୀତ ବୁମରା ରୁଲ୍ଡ ଆଉଟ୍ ହେଇଯାଇଛନ୍ତି। ତ ରିପୋର୍ଟ ଯଦି କଥା କହିବା, ତାଙ୍କର ରିପ୍ଲେସମେଣ୍ଟ ରୂପେ BCCI Akib ନବୀ ଦାରକୁ ସ୍ଥାନ ଦେଇପାରେ। ଆକିବ ନବୀ ଦାର ଯିଏ ଜଣେ ଜବରଦସ୍ତ ବୋଲର, ଯିଏ ଜାମ୍ମୁ କାଶ୍ମୀର ପାଇଁ ରଣଜୀ ଟ୍ରଫି ୱିନର କହିବାକୁ ଗଲେ ରହିଛନ୍ତି। ତ ଦେଖିବାର କଥା ଆକିବ ନବୀ ଦାର ଚାନ୍ସ ପାଉଛନ୍ତି କି ଆଉ ଅନ୍ୟ ବୋଲରକୁ ଚାନ୍ସ ମିଳୁଛି। ଦେଖନ୍ତୁ, ଏପଟେ ଜସପ୍ରୀତ ବୁମରା ରୁଲ୍ଡ ଆଉଟ୍ ହେଇଛନ୍ତି, ସେପଟେ RCB ଫ୍ୟାନ୍କୁ ମନିପୁଲେଟ୍ କରିବା ପାଇଁ ଗୌତମ ଗମ୍ଭୀର ଗୋଟେ ଜୁଆ ଖେଳି ଦେଇଛନ୍ତି। ଗୌତମ ଗମ୍ଭୀର କହିଛନ୍ତି, ଦେଖନ୍ତୁ, କହିଛନ୍ତି RCB 2 ବର୍ଷ ହେଲା ଭଲ କ୍ରିକେଟ ଖେଳୁଛି। ତ ସେ ପ୍ଲେୟାର ଯଥା ରଜତ ପଟିଦାର, କୁନାଲ ପାଣ୍ଡିଆ, ଭୁବନେଶ୍ୱର କୁମାର ତାଙ୍କର ବ୍ରିଲିଆଣ୍ଟ ଜବ୍ କରୁଛନ୍ତି, ସେମାନେ ଡିଜର୍ଭ କରୁଛନ୍ତି, କିନ୍ତୁ କାହାକୁ କଢ଼ାଯିବ, ତାଙ୍କୁ ସ୍ଥାନ ଦେବା ପାଇଁ କାହାକୁ କଢ଼ାଯିବ? ସେ କହିଛନ୍ତି ଘରେ ବସି କେହି ଟିମ୍ ବନେଇ ପାରିବେ ନାହିଁ। ତ ଟିମ୍ ବନେଇବା ପାଇଁ ହେଲେ ଆପଣଙ୍କୁ ସବୁ ପ୍ରକାର ଚିନ୍ତା କରିବାକୁ ପଡ଼ିବ, ଟିମ୍ କମ୍ବିନେସନକୁ ମଧ୍ୟ ଦେଖିବାକୁ ପଡ଼ିବ। ତ ସେ ଦୁଃଖ ପ୍ରକାଶ କରୁଛନ୍ତି, ରଜତ ପଟିଦାର, କୁନାଲ ପାଣ୍ଡିଆ ଏବଂ ଭୁବନେଶ୍ୱର କୁମାରକୁ ଟିମ୍ରେ ସ୍ଥାନ ଦେଇପାରୁନା। ସେ କହିଛନ୍ତି, ଆହୁରି ସଜେସନ୍ ଦେଇଛନ୍ତି ପ୍ଲେୟାରଙ୍କୁ କି ରେଗୁଲାର ଭଲ ପରଫର୍ମାନ୍ସ ଦିଅନ୍ତୁ, ଅପରଚ୍ୟୁନିଟି ଏବଂ ରାଇଟ୍ ଟାଇମ୍କୁ ୱେଟ୍ କରନ୍ତୁ। ଅନ୍ୟପଟେ ଦେଖନ୍ତୁ, ଆମର ଟି20ର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଯିଏ ଥିଲେ ଅଭିଷେକ ଶର୍ମା, ସେ ମଧ୍ୟ ଦେଖନ୍ତୁ ୱାନ୍ ଡେ କ୍ରିକେଟରେ ଭଲ ପରଫର୍ମାନ୍ସ କରିଛନ୍ତି। 91ଟି ବଲ୍ରେ 233 ପିଟିଛନ୍ତି। ତ ଅଭିଷେକ ଶର୍ମାଙ୍କ ପାଇଁ ଗୋଟିଏ ଲାଇକ୍ ହେଇଯାଉ, କାରଣ ସେ ୱାନ୍ ଡେରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଏକ ନୂଆ ଲୁକ୍ରେ ଆସିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନିଜର ହେୟାରକୁ ଡୋନେଟ୍ କରିଦେଇଛନ୍ତି ତିରୁମଲା ଟେମ୍ପୁଲରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ସେତେ ପର୍ଯ୍ୟନ୍ତ ବିନ୍ଦାସ ରୁହନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ।